Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ବାପା ମାଙ୍କ କଥା ପଡ଼ିବାରୁ ଅମିତ ଥରେ ମତେ କହିଥିଲେ, ମା ହେଉଛି ଏମିତି ଏକ ବ୍ୟାଙ୍କ ଯୋଉଠି ଆମେ ଆମର ଦୁଃଖ କଷ୍ଟ ସବୁ ଭାବନା ଜମା କରିପାରିଥାଉ, ଆଉ ବାପା ହେଉଛନ୍ତି ଏମିତି ଏକ କ୍ରେଡିଟ୍ କାର୍ଡ ଯାହାଙ୍କ ପାଖରେ ପଇସା ନଥିଲେ ବି ଆମର ସବୁ ସ୍ୱପ୍ନକୁ ପୂରା କରିବାକୁ ଚେଷ୍ଟା କରିଥାନ୍ତି। ଏସବୁ ଶୁଣି ମୁଁ ଅମିତକୁ କହିଥିଲି, ତୁମେ ବ୍ୟାଙ୍କ ମ୍ୟାନେଜର ବୋଲି ବ୍ୟାଙ୍କ ଟର୍ମ ୟୁଜ୍ କରି ମତେ ବାପା ମାଙ୍କ ଡେଫିନେସନ କହୁଛ ନା କଣ? ଅମିତ ହସି ଦେଇ କହିଥିଲେ, ମୁଁ କଣ କିଛି ଭୁଲ କହିଲି କି? ଯାହା ସବୁ କହିଲି ଥରେ ଚିନ୍ତା କରୁନ, ଆପେ ଜାଣିପାରିବ ବାପା ମା ସେଇଆ ନା ନାଇଁ। ଆଜି ସକାଳେ ଅମିତଙ୍କର ଏଇସବୁ କଥାକୁ ମୁଁ ଅନ୍ୱେଷାଙ୍କୁ କହିଲି। ଅନ୍ୱେଷା ଚା ପିଉ ପିଉ କହିଲେ, ଭାଇ ଯାହା ସବୁ ତମକୁ କହିଛନ୍ତି ସତ କଥା ନୁହଁ କି ଭାଉଜ? ବୋଉ ଆଗରେ ମନ କଥା ଟିକେ କହିଦେଲେ ମନଟା ହାଲକା ହେଇଯାଏନି? ଆଉ ରହିଲେ ବାପା, ଆକ୍ଚୁଆଲି ସିଏ କ୍ରେଡିଟ୍ କାର୍ଡ, ତାଙ୍କ ପାଖରେ ଟଙ୍କା ଥାଉ କି ନଥାଉ ସେ ପିଲାଙ୍କର ସବୁ ଡ୍ରିମ୍କୁ ଫୁଲଫିଲ୍ କରନ୍ତି। ମୁଁ କଣ କେବେ ଭାବିଥିଲି ବାପା ଆମ ପାଇଁ ଗୋଟେ ଜାଗା କିଣିବାର ବ୍ୟବସ୍ଥା ଏତେ ଶୀଘ୍ର କରିଦେବେ ବୋଲି? ଖାଲି ବ୍ୟବସ୍ଥା ତ ନୁହଁ, ଭଲ ଜାଗା ଖଣ୍ଡେ ବି ଯୋଗାଡ଼ କରିଦେଲେ। ଯିଏ କହିଛି କଣ ମିଛକୁ କହିଛି? ଗଛ ବୁଢା ହେଲେ କଣ ହେଲା, ଫଳ ସିନା ଦେଇପାରିବନି, ହେଲେ ଛାଇ ତ ଦେଇପାରିବ। କାଲି ଡାଏରୀ ଲେଖିସାରି ମୁଁ ଅଙ୍କିତକୁ ତା ଆଖି ପାଇଁ ମେଡିସିନ ଦଉଥିଲି। ଆମ ଘରୁ ଫୋନ ଆସିଲା। ବୋଉ ଫୋନ କରିଥିଲା, କହିଲା, ମନଟା କାହିଁ ମୋର ବ୍ୟସ୍ତିଆ ଲାଗିଲା ତ ସେଇଥିପାଇଁ ଫୋନ କରିଦେଲି। ସବୁ ଭଲ ତ ମା? ପୁଅ ସ୍କୁଲକୁ ଯାଇଛି ବୋଧେ? ମୁଁ ବୋଉକୁ ଅଙ୍କିତ ବିଷୟରେ ସବୁ କଥା କହିଲି। କେମିତି ତା ସାଙ୍ଗ ଅଙ୍କିତ ଆଖିରେ ପେନସିଲ କେଞ୍ଚିଦେଲା, କେମିତି ପେନସିଲ ମୁନଟା ଭାଙ୍ଗି ଆଖି ଭିତରେ ରହିଗଲା, ଆମେ ଅଙ୍କିତକୁ I clinic ନେଇଗଲୁ, ଅଙ୍କିତର ଛୋଟିଆ ଅପରେସନଟେ ହେଲା, ଇତ୍ୟାଦି ଇତ୍ୟାଦି। ମୋର ସବୁ କଥା ଶୁଣି ବୋଉ ଭାରି ବ୍ୟସ୍ତ ହେଇପଡ଼ିଲା। କହିଲା, ମୁଁ ସେଇଆ ପରା ଭାବୁଥିଲି, କିଛି କଣ ଗୋଟେ ହେଇଛି, ନହେଲେ କାହିଁକି ତୋ ଆଖି ପରି ମୋ ଆଖି ବି ଡେଉଁଥାନ୍ତା। ଆଚ୍ଛା କହିଲୁ, ଏବେ ତ ପୁଅ ଭଲ ଅଛି ତ? ହେଇ ନେ, ବାପାଙ୍କ ସହ ଟିକେ କଥା ହ। ମୁଁ ମୋ ବାପାଙ୍କ ସହ କଥା ହେଲି। ବାପା କହିଲେ, ହଠାତ୍ ଏମିତି କଣ ସବୁ ଘଟିଗଲା ମା? ଟିକେ ଜଗି ରଖି ଚଳିବାକୁ ପୁଅକୁ କହ। ସେ ତ ଦୁଷ୍ଟ ହବା ପିଲା ନୁହଁ, ତଥାପି ଛୋଟ ପିଲା, ଚଗଲା ହବ ହିଁ ହବ। କହିଲୁ, ଭଲ ଡାକ୍ତରଙ୍କୁ ତା ଆଖି ଦେଖେଇଲୁ ତ, ନା ଆଉ କୋଉଠିକି ନବୁ? ଜୋଇଁତା ଘରେ ନଥିଲେ, ପଇସା ପତ୍ର ପାଖରେ ତୋର ଥିଲା ତ, ନା କିଛି ଟଙ୍କା ପଠେଇବି? କହିଲେ ମୁଁ ତୋ ଆକାଉଣ୍ଟରେ ଡିପୋଜିଟ୍ କରିଦେବି। ବାପାଙ୍କ କଥା ଶୁଣି ମୁଁ କହିଲି, ନାଇଁ ବାପା, ଆପଣ ମୋଟେ ଚିନ୍ତା କରନ୍ତୁନି। ଆପଣଙ୍କ ଆଶୀର୍ବାଦ ହିଁ ଆମ ପାଇଁ ଯଥେଷ୍ଟ। ଏହାଠାରୁ ବଡ଼ ଜିନିଷ ଆଉ କଣ ଅଛି ଯେ? ବାପାଙ୍କ ପରେ ଭାଉଜ ମୋ ସାଙ୍ଗରେ କଥା ହେଲେ। ଅଭିମାନରେ କହିଲେ, ଏତେ ସବୁ କଥା ହେଇଗଲା ଅଥଚ ତମେ ଟିକେ ଜଣେଇଲନି। ହଁ, ଜଣେଇବ କାହିଁକି? ଆମେ ତମର କିଏ କି? ମୁଁ କହିଲି, ନାଇଁ ଭାଉଜ, କଥା ସେଇଆ ନୁହଁ। ହଠାତ୍ ଏମିତି ସବୁ ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ମୋ ମୁଣ୍ଡ କାମ କଲାନି। ତମେ ବିଶ୍ୱାସ କରିବନି ଭାଉଜ, ଅଙ୍କିତ ସ୍କୁଲରୁ ଯେମିତି ଫୋନ ଆସିଛି, ମୁଁ ବାୟାଣୀଙ୍କ ପରି ଅମୃତାଂଶୁଙ୍କ ଗାଡ଼ିରେ ତା ସ୍କୁଲକୁ ଧାଇଁଛି। ଜାଣିଛ, ଚପଲ ପିନ୍ଧିବାକୁ ବି ମୁଁ ଭୁଲି ଯାଇଥିଲି। କାଲି ଅମୃତାଂଶୁ ଘରେ ନଥିଲେ କଣ ଯେ ହେଇଥାନ୍ତା। ଯାହା ହଉ, ସେ ଥିଲେ ବୋଲି ଅଙ୍କିତକୁ ତାଙ୍କ I specialist ସାଙ୍ଗ ପାଖକୁ ନେଇଗଲୁ। ଗୋଟେ ବଡ଼ ବିପଦରୁ ରକ୍ଷା ପାଇଗଲୁ ଭାଉଜ। ଅଙ୍କିତକୁ ଦେଖିବାକୁ ଭାଉଜ ଆସିବାକୁ କହୁଥିଲେ। ମୁଁ କହିଲି, ବୁଲିବାକୁ ଯଦି ଏମିତି ଆସିବ ତାହେଲେ ଆସ, ହେଲେ ଅଙ୍କିତର ସେମିତି କିଛି ଅସୁବିଧା ହେଇନି, ଡରିବାର ଆଉ କିଛି କାରଣ ନାହିଁ। ଭାଉଜ ହଉ କହି ଫୋନ କାଟିଲେ। ଆମ ଘର ଲୋକଙ୍କ ସହ କଥାବାର୍ତ୍ତା ହବା ପରେ ମନଟା ହାଲକା ହେଇଗଲା, ଶାନ୍ତି ଲାଗିଲା। କାଲି ଖରାବେଳେ ଅଙ୍କିତକୁ ଶୁଆଇ ଦେଇ ସାରିଲା ପରେ ଅମିତଙ୍କ ପାଖକୁ ଫୋନ କଲି। ରିଙ୍ଗ ହଉ ହଉ ସେ ଫୋନ ରିସିଭ୍ କଲେ। କହିଲେ, ମୁଁ ଏଇନେ ଭାବୁଥିଲି ତମ ପାଖକୁ ଫୋନ କରିବା ପାଇଁ, ତମେ ଫୋନ କଲ। କୁହ, ଆଉ କଣ ସବୁ ଖବର? ବାବୁ ଆମର ସ୍କୁଲ ଯାଇଥିବେ? ମୁଁ ଅମିତଙ୍କ ଆଗରେ ଘଟଣାଟା ଆଉ ଲୁଚେଇ ରଖିପାରିଲିନି। ସବୁ କଥା ମୂଳରୁ ଶେଷ ଯାଏ କହିଦେଇ ଗଲି। ସବୁ ଶୁଣିଲା ପରେ ଅମିତ ମୋ ଉପରେ ରାଗିଗଲେ। କହିଲେ, ତମେ ମଣିଷ ତ, ପାଠ ପଢିଛ ପରା, ଏତିକି କେମିତି ଭାବି ପାରିଲନି ମତେ ଆଗ ଏସବୁ ଜଣେଇବା ତମର ଉଚିତ ଥିଲା ବୋଲି? ମୋ ପୁଅର କିଛି ହେଇଯିବ ୱେରାଜ ମୁଁ ଜାଣିବିନି? ମୁଁ ଅମିତକୁ ବୁଝେଇବାକୁ ଯାଇ କହିଲି, ତମେ ଅଯଥାରେ ମୋ ଉପରେ ରାଗୁଛ। ସେତେବେଳେ ମୁଁ ତମ ପାଖକୁ ଫୋନ କରିଥିଲେ ତମେ କଣ ସାଙ୍ଗେ ସାଙ୍ଗେ ଯୋଡ଼ାରୁ ଆସି ପୁଅକୁ ଡାକ୍ତରଖାନାକୁ ନେଇଯାଇ ପାରିଥାନ୍ତ? ସେଇଥିପାଇଁ ମୁଁ ଜାଣିଶୁଣି ତମକୁ ଫୋନ କରି ଅଧିକ ଟେନସନ ଦେବାକୁ ଚାହିଁଲିନି। ଅନ୍ୱେଷା ଅମୃତାଂଶୁ ଆସିଥିଲେ, ମୁଁ ସେମାନଙ୍କ ସହିତ ପୁଅକୁ ଗୋଟେ ଭଲ କ୍ଲିନିକକୁ ନେଇଗଲି। ବାପା ବି ଆମ ସହିତ ଯାଇଥିଲେ। ବାପା ବି ମତେ ମନା କଲେ ସେତେବେଳେ ତମକୁ ଜଣେଇବାକୁ। ଏବେ ତମେ କୁହ, ତମେ ମୋ ଜାଗାରେ ଥିଲେ କଣ ଏଇଆ କରିନଥାନ୍ତ? ମୋ କଥା ଅମିତ ବୁଝିପାରିଲେ। ରାଗ ତାଙ୍କର ଥଣ୍ଡା ହେଇଗଲା। କହିଲେ, ଶୁଣ, ଯାହା ହେଲାଣି ହେଲାଣି, ହେଲେ ମୁଁ କହିଦଉଛି, ଆଉ କେବେ ମତେ କିଛି ବି ଲୁଚେଇବନି, ବୁଝିହେଲା? ଅମିତ ପୁଅର ଆଖି ଏବେ କେମିତି ଅଛି ବୋଲି ପଚାରି ବୁଝିଲେ। କହୁଥିଲେ ଆସି ତାକୁ ଦେଖିଯିବାକୁ। ମୁଁ ମନା କଲି। କହିଲି, ଅନ୍ୱେଷା ବାହାଘରକୁ ତ 8-10 ଦିନ ଛୁଟି ନେଲ, ପୁଣି ନବା କଣ ଦରକାର? ଛୁଟି ଥାଉ, ଆମେ ସେଇ ଛୁଟିରେ କୁଆଡ଼େ ଟିକେ ବାହାରକୁ ବୁଲିବାକୁ ଯିବା। ବହୁତ ଦିନ ହେଲାଣି ଆମେ କୁଆଡ଼େ ଯାଇନେ। ଅସିତ ବି 2-4 ଦିନ ତଳେ ଫୋନ କରି ଏଇ କଥା କହୁଥିଲେ। ପୋର୍ଟ ବ୍ଲେୟାର ବୁଲିଯିବାକୁ ସଜେଷ୍ଟ କରୁଥିଲେ, କୁଆଡ଼େ ବଢ଼ିଆ ଜାଗା। ତମେ ଟିକେ ତାଙ୍କ ସହ କଥା ହେଇଯାଉନ। ଅମିତଙ୍କ ସହ ଏମିତି କିଛି କଥା ହେବା ପରେ ମନଟା ମୋର ଆଉ ଏଠି ରହିଲାନି। ଇଚ୍ଛା ହେଲା ଅମିତଙ୍କ ସାଙ୍ଗରେ ଉଡ଼ିଯିବାକୁ ବହୁତ ଦୂରକୁ, ପୋର୍ଟ ବ୍ଲେୟରକୁ।
ଅମିତଙ୍କ ସହ ଫୋନରେ କଥାବାର୍ତ୍ତା ହେଇସାରିବା ପରେ ଅନ୍ୱେଷାଙ୍କ ରୁମ୍ ଆଡ଼େ ଯିବାକୁ ଭାବୁଥିଲି, ଅସିତ ଫୋନ କଲେ। କହିଲେ, ଭାଉଜ, ଅଙ୍କିତର ଆଖିରେ କେମିତି ପେନସିଲ କେଞ୍ଚି ହେଇଗଲା? ତା ପ୍ରିନ୍ସିପାଲକୁ ପଚାରିଲନି? ସ୍କୁଲ ଫି ନେଲା ବେଳକୁ ତ ନେଇଯାଉଛନ୍ତି ପୁଣି ଗୁଡ଼ାଏ ଟଙ୍କା, ହେଲେ ପିଲାମାନଙ୍କର କେୟାର ନଉନାହାନ୍ତି କାହିଁକି? ମୁଁ ଅସିତକୁ ନ ରାଗି ଥଣ୍ଡା ହେଇଯିବାକୁ କହିଲି। ତମେ ପ୍ରିନ୍ସିପାଲକୁ ବେକାରରେ ବ୍ଲେମ୍ କରୁଛ, ସେ କଣ କରିପାରିବେ? ପିଲାମାନଙ୍କର ଯେତିକି କେୟାର ନେବା କଥା ସେତକ କରୁଛନ୍ତି। ଛୋଟ ପିଲା, ପୁଣି ତାଙ୍କ ଭିତରେ ଅନେକ ଚଗଲା ପିଲା ବି ଅଛନ୍ତି। ବାଇଚାନ୍ସ କେମିତି ଅଙ୍କିତ ଆଖିରେ ତା ସାଙ୍ଗ ପେନସିଲ ବଜେଇ ଦେଇଛି। ଅସିତ କହିଲେ, ତମେ ବୁଝୁନ ଭାଉଜ, ଏହା ବାଇଚାନ୍ସ ନୁହଁ। ଆଜିକାଲି ଛୁଆ ଭାରି ଦୁଷ୍ଟ ହେଲେଣି। ସମସ୍ତେ ତ ଆମ ଅଙ୍କିତ ପରି ନୁହନ୍ତି। ତମେ ତା କ୍ଲାସ ଟିଚରକୁ କୁହ ଅଙ୍କିତକୁ ସ୍ପେଶାଲ କେୟାର ନେବେ। ଯୋଉ ପିଲାଟା ଅଙ୍କିତ ଆଖି କେଞ୍ଚି ଦେଇଛି ତାକୁ ଅଲଗା ଜାଗାରେ ବସେଇବେ, ଅଲଗା ସେକ୍ସନ କରିଦେଲେ ବି ଭଲ। ମୁଁ କହିଲି, ହେଲା ବାବା ହେଲା, ତମେ ଆଉ ଏବେ ଏତେ ରାଗନି। ଏଇ ଟିକେ ଆଗରୁ ତମ କଥା ତମ ଭାଇଙ୍କୁ କହୁଥିଲି। ତମେ କହୁନଥିଲ ସାଙ୍ଗ ହେଇ ଆମେ ପୋର୍ଟ ବ୍ଲେୟରକୁ ବୁଲିଯିବା? ସେଇ ବିଷୟରେ ତାଙ୍କ ସାଙ୍ଗେ କଥା ହେଲି। ଯଦି ହବ ଆମେ ୟା ଭିତରେ ଯାଇ ବୁଲି ଆସିବା, କାହିଁକି ନା କୁନିର 5-6 ମାସ ଚାଲିଲେ ସେ ଆଉ କୁଆଡ଼େ ଯାଇପାରିବନି, କମ୍ପ୍ଲିଟଲି ରେଷ୍ଟ ନବ। ତେଣୁ ତା ପୂର୍ବରୁ ବୁଲି ଆସିଲେ ଭଲ। ଅସିତ ଫୋନ ରଖିବା ପୂର୍ବରୁ ମତେ କୁନିର ଦାୟିତ୍ୱ ଟିକେ ନବାକୁ କହିଲେ। କହିଲେ, ଭାଉଜ, କୁନିଟା ଖରାପ ପିଲା ନୁହଁ। ତା ମୁଣ୍ଡରେ ଏଣୁ ତେଣୁ କିଏ ଗୁଡାଏ ପୂରେଇ ଦବାରୁ ସେ ନାଚୁଛି। ତମକୁ କେତେବେଳେ କେମିତି ମିସବିହେଭ ବି କରୁଛି। ତା କଥା ଧରିବନି ଭାଉଜ। It's my request, please ଭାଉଜ। ମୁଁ ହସି ଦେଇ କହିଲି, ଅସିତ, ତମେ ମତେ ରିକ୍ୱେଷ୍ଟ କଣ କରୁଛ? କୁନି ପରା ମୋ ସାନ ଭଉଣୀ, ତାକୁ କେମିତି ଭଲ ବାଟକୁ ଅଣାଯିବ ସେ ଦାୟିତ୍ୱ ହଉଛି ମୋର। ତମେ ଚିନ୍ତା କରନି, କୁନିର କିଛି ଅସୁବିଧା ହବନି। ଭଲରେ ଭଲରେ ସେ ତମକୁ ଗୋଟେ ଗୁଲଗୁଲିଆ କୁନି ପୁଅଟେ ଦବ। ତମେ ବାପ ହବ, ବୁଝିଲ? ମୁଁ ଅସିତଙ୍କ ସହିତ କଥା ହଉଥିଲି, ଅନ୍ୱେଷା ମୋ ରୁମ୍ ଭିତରକୁ ପଶି ଆସିଲେ। କହିଲେ, କାହା ସହିତ ଫୋନରେ ଘଣ୍ଟାଏ ହେଲାଣି କଥା ହଉଛ ଭାଉଜ? କିଏ କିଅ? ମୁଁ ତମକୁ କେତେ ଡାକିଲିଣି। ମୁଁ ହସି ଦେଇ କହିଲି, କାହା ସହ ଆଉ କଥା ହେବି, ତମ ସାନ ଭାଇଙ୍କ ସହିତ କଥା ହବ? ଅନ୍ୱେଷା କହିଲେ, ମୁଁ ପରା ଏଇ ଟିକେ ଆଗରୁ ଭାଇଙ୍କ ସହିତ କଥା ହେଲି, ତାଙ୍କୁ ହିଁ ମୁଁ ଅଙ୍କିତ ବିଷୟରେ କହିଲି, ତୁମେ ତ ତାଙ୍କୁ ଜଣେଇ ନଥିଲ। ମୁଁ ଅସିତକୁ ହଉ ରହିଲି କହି ଫୋନ କାଟିଲି। ଅନ୍ୱେଷା ମତେ ପଚାରିଲେ, ଭାଉଜ, ବଡ ଭାଇ ଏକଥା ଜାଣିଲେନି ନା ନାହିଁ? ମୁଁ କହିଲି, ହଁ, ଏଇ ଅଧଘଣ୍ଟେ ଆଗରୁ ତାଙ୍କୁ ଫୋନ କରିଥିଲି, ସବୁ କଥା ଜଣେଇଲି। ଅନ୍ୱେଷା କହିଲେ, ଭାଇ ନିଶ୍ଚୟ ତମ ଉପରେ ବିଗିଡ଼ିଥିବେ, ତମେ ଆଗରୁ ତାଙ୍କୁ ଜଣେଇ ନଥିଲ ବୋଲି। ମୁଁ ହସି ଦେଇ କହିଲି, ଆମେ ହାଉସ ୱାଇଫ ଘରର ଛୋଟ ବଡ ସବୁ କଥା ଯଦି ହଜବେଣ୍ଡଙ୍କ କାନରେ ପକେଇବା, ତାହେଲେ ସେମାନେ ବାହାରେ ଶାନ୍ତିରେ କାମ କରିପାରିବେ? ଟେନସନ ହବା କଥା ହେବେ, ଆଉ ସେଇ ଟେନସନ ହେଲେ ତାଙ୍କ କାମରେ ବାଧା ଆସିବନି? ସେ ତାଙ୍କର କାମ ଠିକ ଭାବରେ ମୋଟେ କରିପାରିବେନି, ଯାହାକି ତାଙ୍କ କ୍ୟାରିୟର ପାଇଁ ଆଉ ଆମ ଫ୍ୟାମିଲି ପାଇଁ ଘୋର ବିପଦ। ମୋ କଥା ଶୁଣି ଅନ୍ୱେଷା କହିଲେ, ତମେ ଯାହା କହୁଛ ତାହା ଠିକ ଯେ ଭାଉଜ, ହେଲେ ସେ ତ ପୁଣି ଘର କଥା ଜାଣିବେ ନା ନାହିଁ? ଆଜି ନହେଲେ କାଲି ଯେତେବେଳେ ଜାଣିବେ ଆମ ଉପରେ ବିଗିଡ଼ିବେନି? ମୁଁ କହିଲି, ଅନ୍ୱେଷା, ଆମକୁ ସେ ବିଗିଡ଼ିଲେ ଆମେ ସହିପାରିବା, ହେଲେ ତାଙ୍କ କାମ ଡିଷ୍ଟର୍ବ ହେଲେ, ତାଙ୍କୁ ଯଦି ତାଙ୍କ ଅଫିସର କି ବାହାର ଲୋକ ବିଗିଡ଼େ, ତାହେଲେ ଆମେ ସହିପାରିବା ତ? ଦୁନିଆରେ ଏମିତି ଖୁବ୍ କମ୍ ସ୍ତ୍ରୀ ଲୋକ ବାହାରିବେ ଯେଉଁମାନେ ସେମାନଙ୍କ ସ୍ୱାମୀଙ୍କ ନିନ୍ଦା ବଦନାମ ସହିପାରିବେ। ସ୍ୱାମୀଙ୍କ ହାତରୁ ଆମେ 10 ଚାପୁଡ଼ା ପଛେ ସହିଯାଇପାରିବା, ହେଲେ ସ୍ୱାମୀଙ୍କୁ ମାରିବା ତ ଦୂରର କଥା, କଡ଼ା କଥା ପଦେ କେହି ତାଙ୍କୁ କହିଲେ ଆମ ଦେହରେ ନିଆଁ ଲାଗିବ, ହଁ ନା ନାଇଁ? ଅନ୍ୱେଷା କଥାର ପ୍ରସଙ୍ଗ ବଦଳେଇ ଦେବା ପାଇଁ ମଜାରେ କହିଲେ, ସତରେ ଭାଉଜ, ଏକଦମ ସତ କଥା। ଭାଇଙ୍କୁ କେହି କିଛି କହିଲେ ତମଠି ତ ନିଆଁ ନିଶ୍ଚୟ ଲାଗିବ।
ମୁଁ ବି ଅନ୍ୱେଷାଙ୍କୁ ଥଟ୍ଟାରେ କହିଲି, ବ୍ୟସ୍ତ କାହିଁକି ହଉଛ, ଅପେକ୍ଷା କର, ସମୟ ଆସିଲେ ତମ ଦେହରେ କଣ ମନରେ ପ୍ରାଣରେ ସବୁଠି ନିଆଁ ଲାଗିଯିବ, ବୁଝିଲ? ଅନ୍ୱେଷାଙ୍କ ସହ ଥଟ୍ଟା ମଜା ହଉଥିଲି। ବୋଉ ଆସି କହିଲେ, ପିଲେ ବାପାଙ୍କ ପାଇଁ ଟିକେ ଚା ବସେଇବ, ପିଇ ଦେଇ ସିଏ ଲୋକନାଥ ବାବୁଙ୍କ ପାଖକୁ ଯିବେ, ସେ ଗୋଟେ ଜାଗା ବିକିବେ ତ। ମୁଁ ପଚାରିଲି, ବୋଉ ଜାଗା କିଏ କିଣିବ କି? ଅନ୍ୱେଷା କହିଲେ, ନାଇଁ ଭାଉଜ, କଥା କଣ କି ଅମୃତାଂଶୁ କହୁଥିଲେ ଗୋଟେ ଜାଗା ପକେଇବାକୁ, ବିଲ୍ଡର୍ସଙ୍କ ପାଖରୁ କିଣିବାକୁ ତାଙ୍କର ଇଚ୍ଛା ନାହିଁ, କାଗଜପତ୍ର ଠିକଠାକ ଥିବା ଗୋଟେ ସ୍ଥିତିବାନ ଜମି ମିଳିଗଲେ ଭଲ। ଏଇ କଥା ବାପାଙ୍କୁ ମୁଁ କହୁଥିଲି, ତାଙ୍କର ତ ବହୁତ ଲୋକ ଚିହ୍ନା ପରିଚିତ, କାଳେ କେହି ଯଦି ବିକୁଥିବେ ଜାଣିଲେ କିଣି ଦିଅନ୍ତେ। ବୋଉ କହିଲେ, ସେଇଥିପାଇଁ ପରା ଖାଇସାରି ତାଙ୍କର କେତେ ଜଣ ସାଙ୍ଗଙ୍କ ପାଖକୁ ଫୋନ କରୁଥିଲେ। ତାଙ୍କ ସାଙ୍ଗ ଗଙ୍ଗୁବାବୁ କହିଲେ ଯେ କୁଆଡେ ଲୋକନାଥ ବାବୁ ତାଙ୍କ ପୁଅକୁ ଇଞ୍ଜିନିୟରିଂ ପଢେଇବା ପାଇଁ ନିଜ ଜାଗାଟିକୁ କଣ ବିକି ଦଉଛନ୍ତି, ବାପା ସେଇଥିପାଇଁ ପରା ଏଇନେ ଯିବାକୁ ବାହାରିଛନ୍ତି। ମୁଁ ଚା କରିବାକୁ ଯାଉଥିଲି, ଅନ୍ୱେଷା ମତେ ଯିବାକୁ ଦେଲେନି। ଶେଫାଳିକୁ ଡାକିକି କହିଦେଲେ ସମସ୍ତଙ୍କ ପାଇଁ ଚା କରିବାକୁ। ବୋଉ ବାପାଙ୍କ ରୁମକୁ ଚାଲିଗଲା ପରେ ଅନ୍ୱେଷା ମତେ କହିଲେ, ଭାଉଜ ଯଦି ଭଲ ଜାଗା ହେଇଥିବ ମୋ ପାଖରେ ତମେ ଖଣ୍ଡେ ବି ଜାଗା ପକେଇ ଦଉନା, ଭବିଷ୍ୟତରେ ଏକାଠି ହେଇ ରୁହନ୍ତେ। ମୁଁ ଅନ୍ୱେଷାଙ୍କ କଥା ଶୁଣି ଟିକେ ହସିଦେଲାରୁ ସେ କହିଲେ, ଭାଉଜ ହସିଦେଲ ଯେ, କଣ ମୋ ପ୍ରସ୍ତାବ ପସନ୍ଦ ହେଲାନି? ମୁଁ ଗୋଟେ ଦୀର୍ଘ ନିଶ୍ୱାସ ଛାଡି କହିଲି, ଏଇନେ ଜାଗା କିଏ ନା ଆମେ କିଏ? ତମେ କଣ ଜାଣିନ, ଲୋନରେ ଫ୍ଲାଟଟେ କିଣା ହେଲା, ତାର 4-5 ମାସ ଯାଇଛି କି ନାହିଁ ତମ ବାହାଘର। ତମ ବାହାଘରରେ କେତେ ଟଙ୍କା ଖର୍ଚ୍ଚ ହେଲା ତମେ ତ ଜାଣିଥିବ। ଭାଇଙ୍କର କୋଉ ସରପ୍ଲସ୍ ମନି ଅଛି ଯେ ଏକା ସାଙ୍ଗରେ ସବୁ କରିହେବ? ମୋ କଥା ଶୁଣି ଅନ୍ୱେଷା କହିଲେ, ହଁ ସେଇଆ ନୁହେଁ ତ ଆଉ କଣ। ହେଲେ ଭାଉଜ, ତୁମେ ଆଉ ଭାଇ ମୋ ପାଇଁ ଯାହା କରିଛ ମୁଁ କଣ କେବେ ବି ଭୁଲି ପାରିବି? ଅନ୍ୱେଷା ଏତକ କହିଲା ବେଳକୁ ଇମୋସନାଲ ହେଇ ପଡୁଥିଲେ। ଆଖି କୋଣରେ ତାଙ୍କର ଲୁହ ଟିକେ ଜକେଇ ଆସୁଥିଲା। କାଲି ସନ୍ଧ୍ୟାରେ ବାପା ଘରକୁ ଫେରିଲା ବେଳକୁ ବହୁତ ଖୁସି ଥିଲେ। ସାଙ୍ଗରେ ଚିକେନ ପୁଳାଏ ପରିବା ଧରିକି ଆସିଥିଲେ। ମୁଁ ସେତେବେଳେ ଘର ଦିଅଙ୍କୁ ସନ୍ଧ୍ୟା ଦେଇ ସାରି ଉଠୁଥିଲି। ବାପା ମୋ ହାତକୁ ସେସବୁ ବଢେଇ ଦେଇ କହିଲେ, ବୁଢିଆ, ଅନୁ ବୋଧେ କାଲିକି ପଳେଇବ, ଚିକେନ ଟିକେ ନେଇ ଆସିଲି, ରାତିରେ ବିରିୟାନୀ କରିଦେ ନା କଣ କହୁଛୁ? ମୁଁ ବା ଆଉ କଣ କହିଥାନ୍ତି। ବାପାଙ୍କ ହାତରୁ ଚିକେନଟା ନଉଛି, ବାପା କହିଲେ, ବୁଢିଆ, ଅନୁ କି ଅମୃତାଂଶୁ ନାହାନ୍ତି କି? କାଇଁ କାହାର ପାଟି ଶୁଭୁନି? ମୁଁ କହିଲି, ବାପା ସେମାନେ ଏଇ ସାଙ୍ଗେ ସାଙ୍ଗେ ମାର୍କେଟ ଗଲେ, ମୁଁ ଅନ୍ୱେଷାଙ୍କୁ ଟଙ୍କା ଦେଇଛି ସେମାନଙ୍କ ପାଇଁ ନିଜ ପସନ୍ଦର ନୂଆ ଡ୍ରେସ୍ ନେଇ ଆସିବାକୁ। ଅଷ୍ଟମଙ୍ଗୁଳାକୁ ଝିଅ ଜୋଇଁ ଘରକୁ ଆସିଲେ ନୂଆ ଡ୍ରେସ୍ ନ ପିନ୍ଧି କଣ ସେମିତି ଯିବେ? ବାପା କହିଲେ, ଭଲ କଥାଟେ ତୁ ମନେ ପକେଇ କରିଦେଇଛୁ ରେ ମା, ମୁଁ ସତରେ ଭୁଲି ଯାଇଥିଲି। ଆଉ ବୋଉ କହି କହି ଆସିଲେ, କୋଉ କଥା ତମର ମନେ ରହୁଛି ଯେ? କାଲିଠୁ ତମକୁ କହିଲିଣି ପରା, ଗୋଟେ ମିଠା କାରିଗରକୁ ଡାକ, କିଛି ମିଠା ସେ ଏଇଠି କରିଦବ, ଅନୁ ଗଲା ବେଳକୁ ନେଇକି ଯିବ। ତମେ କଣ ମୋ କଥା ଶୁଣିଲ? ବାପା ହସି ଦେଇ କହିଲେ, ତମେ ଚକୁଳି ଖାଇବା ଲୋକ, ବିନ୍ଧ କାଇଁ ଗଣୁଛ? ଅନୁ ମିଠା ନେଇକି ଗଲେ ହେଲା, ତମେ ସେଥିପାଇଁ ଚିନ୍ତା କରନି। ମୁଁ ଗୋଟେ ମିଠା ଦୋକାନରେ ଅର୍ଡର କରିଦେଇଛି, ସେ ଭଲ ଘିଅରେ ମିଠା କରିକି ଆସି ଦେଇଯିବ, ବୁଝିଲ? ବୁଢିଆ, ତୋ ବୋଉକୁ ବୁଝେଇ ବୁଝେଇ ମୋ ମୁଣ୍ଡ ବିନ୍ଧିଲାଣି, ଗୋଟେ କପ୍ ବଢିଆ ଚାଟେ କରିକି ଆଣିଲୁ। ମୁଁ ପରିବା ଆଉ ଚିକେନ ନେଇ କିଚେନକୁ ଚାଲିଗଲି। ଗ୍ୟାସରେ ଚା ବସଉଛି, କୁନି ଆସି କହିଲା, ନାନୀ କଣ ଚା କରୁଛ କି? ମୁଁ ଶୁଣିଲି କୁଆଡେ ତମେ ଆଉ ଅନ୍ୱେଷା ଜାଗା ଗୋଟେ କିଣୁଛ।
ମୁଁ ହସିଦେଇ କହିଲି, ମୁଁ ପୁଣି ଜାଗା? ନାଇଁରେ, ସେ ଅନ୍ୱେଷା କିଣିବେ। ବାପା ବୁଝାବୁଝି କରିବାକୁ ଯାଇଥିଲେ, କଣ ହେଲା କେଜାଣି। କୁନି କହିଲା, ବାପାଙ୍କୁ କହିଲେ ଆମ ପାଇଁ ବି ଗୋଟେ ଜାଗା ଦେଖନ୍ତେନି, ଇଏ କହୁଥିଲେ ଜାଗା ଖଣ୍ଡେ ପକେଇବାକୁ। ମୁଁ କହିଲି, ଭଲ କଥା ନା, ଯାହା ପ୍ରପର୍ଟି କରିବା କଥା ଏଇ ସମୟରୁ କରିଦେବା ଉଚିତ, କାଲିକି ଖର୍ଚ୍ଚ ବଢିବ, ଆଉ କଣ କରିହବ? ମୁଁ ଚା ଛାଣି ବାପା ବୋଉଙ୍କୁ ନେଇକି ଦେଲି। ତାପରେ ଲାଗି ପଡ଼ିଲି ବିରିୟାନୀ କରିବାରେ। ରାତି 9ଟା ବେଳକୁ ଅନ୍ୱେଷା ଅମୃତାଂଶୁ ଘରକୁ ଫେରିଲେ। ସେତେବେଳକୁ ରୋଷେଇ ପ୍ରାୟ ସରିଯାଇଥିଲା। ସମସ୍ତେ ଏକାଠି ବସି ଗପିଲୁ। ବାପା ଅନ୍ୱେଷାଙ୍କୁ କହିଲେ, ତୋ କାମ ହେଇଗଲା ଝିଅ, ଭଲ ଜାଗା ଖଣ୍ଡେ ଅଛି, ଚାହିଁଲେ ତୁ ଏକା ବେଳକେ ଟଙ୍କା ନ ଦେଇ ଫେଜ୍ ଫେଜ୍ କରିକି ବି ଦେଇପାରିବୁ। ମୁଁ କହିଲି, ବାପା ଗୋଟେ ପ୍ଲଟ ନା ଆଉ ଅଛି? ଅସିତ କିଣିବେ ବୋଲି କୁନି କହୁଥିଲା ତ। ବାପା କହିଲେ, ଅସିତ ଯଦି କିଣିବ ତାହେଲେ କିଣୁ, 3-4ଟା ପ୍ଲଟ ଅଛି, ଏକାଠି ସମସ୍ତେ କିଣିଦେଲେ ଭଲ। ରାତିରେ ଖିଆପିଆ ସରିଲା ପରେ ପୁଣି ଆରମ୍ଭ ହେଇଗଲା ଗପ। ରାତି 11ଟା ଯାଏ ମୁଁ ବସିଲି। ଅନ୍ୱେଷା ବାଧ୍ୟ କରୁଥିଲେ ଆଉ ବସି ଗପିବାକୁ। ଦେହଟା କାହିଁକି କେମିତି କେମିତି ଲାଗିବାରୁ ମୁଁ ଚାଲି ଆସିଲି ଶୋଇବାକୁ। ଆଜି ସକାଳୁ ଅନ୍ୱେଷା କହିଲେ, ସେମାନେ କୁଆଡ଼େ ଶୋଉ ଶୋଉ ରାତି 3ଟା। ବାପା ବୋଉ ଆଉ ସିଏ ବସି ଗପୁଥିଲେ। ସେ କହିଲେ, ଯାହା କୁହ ଭାଉଜ, ବାପ ମା ବାପ ମା, ତାଙ୍କ ସହ ଦିନେ ଗପିଦେଲେ 10 ଦିନ ପାଇଁ ମନ ହାଲକା ହେଇଯାଏ, ମନରେ ଗୋଟେ କେମିତି ଦମ୍ଭ ଆସିଯାଏ। ଶାଶୁ ଘରେ ଥିଲେ ବି ବାପ ଘର ପରି ଲାଗେ। ମୁଁ ହସିଦେଇ କହିଲି, ଏବେ ବୁଝିଲ ତ? ତମର ମନେ ଅଛି ନୂଆ ନୂଆ ଯେତେବେଳେ ତମ ଘରକୁ ଆସିଲି ମତେ ତମେ କହିଥିଲ, ଭାଉଜ ସବୁଦିନ କଣ ତମ ଘରକୁ ଫୋନ କରୁଛ ଯେ, ଦିନଟେ ତମ ବାପା ମାଙ୍କ ସାଙ୍ଗରେ କଣ କଥା ନହେଲେ ଚଳିବନି? ଏତକ କହିସାରିବା ପରେ ମୁଁ ଅନ୍ୱେଷାଙ୍କୁ ବାପା ମାଙ୍କୁ ବ୍ୟାଙ୍କ ଆଉ କ୍ରେଡିଟ୍ କାର୍ଡ ସହ ତୁଳନା କରି ବୁଝେଇଥିଲି। ଅନ୍ୱେଷା ବୁଝିଗଲା ପରେ କହିଥିଲେ, ହଁ ଭାଉଜ, ତମେ ଠିକ କହୁଛ। ପ୍ରକୃତରେ ଦୁନିଆରେ ଯଦି ଭଗବାନ କେହି ଥାଆନ୍ତି ତାହେଲେ ସିଏ ହେଉଛନ୍ତି ବାପା ଆଉ ମା। ଆଉ ଶାନ୍ତି ଯଦି କୋଉଠି ମିଳୁଥାଏ ତାହେଲେ କେବଳ ତାଙ୍କରି ପାଖରେ। ଅନ୍ୱେଷାଙ୍କ କଥା ଲେଖୁଥିଲି। ହେଇ, ସେ ମତେ କାହିଁକି ଡାକିଲେଣି? ହଁ ଅନ୍ୱେଷା, ଯାଉଛି। ଆଉ ଲେଖିବି କଣ? ଯାଉଛି ଦେଖେ।
Radio Chocolate 104 FM.